ଏ ଦୁନିଆ ବଡ଼ ଅଜବ। ପ୍ରତିଦିନ ଏହି ଅଜବ ଦୁନିଆରେ ବହୁତ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଘଟିଥାଏ, ଯାହାକୁ ଜଣେ ସହଜରେ ବିଶ୍ୱାସ କରିବା ବହୁତ କଷ୍ଟକର। ଆଜିକାଲି ମଣିଷ ଏମିତି କିଛି ଅସାଧାରଣ କାମ କରିଥାଏ, ଯାହା ତାକୁ ଲୋକଲୋଚନକୁ ଆଣିବାକୁ ବାଧ୍ୟ କରିଥାଏ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅସରାଳ ପଞ୍ଚାୟତ ମାଗୁରା ଗ୍ରାମରେ, ଯେଉଁଠାରେ ସୌଭାଗ୍ୟ ବରାଡ଼ ନାମକ ଜଣେ ଯୁବକ ଅସମ୍ଭବ କାମକୁ ସମ୍ଭବ କରି ଦେଖାଇଛନ୍ତି, ଯେଉଁ କାମକୁ ଜଣେ ସାଧାରଣ ଲୋକ କରିବା କାଠିକର ପାଠ। ଆମେ ଜାଣିବାରେ ସେ ପଶୁ ହେଉ କି ମଣିଷ, ସମସ୍ତେ ନିଜ ନିଜର ଗୋଡ଼ରେ ହିଁ ଚାଲିଥାନ୍ତି। ମାତ୍ର ସୌଭାଗ୍ୟ ପ୍ରତ୍ୟେକ ଦିନ 300 ମିଟର ହାତରେ ଚାଲିଥାନ୍ତି, ଯାହାର ଭିଡ଼ିଓ ଏବେ ସ୍ପଷ୍ଟ ଭାବେ ଆପଣମାନେ ଦେଖିପାରୁଥିବେ। ଏହା କୌଣସି ସର୍କସରେ ତାଲିମ ନେବା ପାଇଁ ନୁହେଁ, ବରଂ ରେକର୍ଡ ନିଶାରେ ଏପରି କରୁଥିବା କହିଛନ୍ତି ସୌଭାଗ୍ୟ। ତାଙ୍କର ଏହି ନିଶା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଏ ହାତରେ ଚାଲିବା ଅଭ୍ୟାସ ଦୀର୍ଘ 2 ବର୍ଷ ହେଲା କରି ଆସୁଅଛି ଏବଂ ମୋର କିଛି ଆର୍ଥିକ ସହାୟତା କିଛି ନଥିବାରୁ ମୁଁ ଆଗକୁ ବଢ଼ିପାରୁନାହିଁ। ମୁଁ 300 ମିଟର ହାତରେ ଚାଲିବାର ଅଭ୍ୟାସ ମୋର ସରିଲାଣି। ଆଉ କିଛି ସୁବିଧା ସୁଯୋଗ ମିଳିଲେ ମୁଁ ଆଗକୁ ଆହୁରି ବଢ଼ିପାରିବାର ମୋର ଆକାଂକ୍ଷା ଅଛି।
ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।